ସମସ୍ତଙ୍କୁ ତୁଷାରକାନ୍ତ ଏଜୁକେସନକୁ ସ୍ୱାଗତ କରୁଛି, ସମସ୍ତ ସ୍ୱାଗତ କରୁଅଛି। ଆଜି ମୁଁ ପଢ଼ାମି ଦଶମିକ ସଂଖ୍ୟାର ସ୍ଥାନୀୟ ମାନ ଏବଂ ବିସ୍ତାରିତ ରୂପ ବିଷୟରେ। ଧ୍ୟାନପୂର୍ବକ ଶୁଣନ୍ତୁ ଏବଂ ଭଲ ଭାବରେ ବୁଝନ୍ତୁ। ତ ପହିଲା ମୁଁ ବିସ୍ତାରିତ ରୂପ ବୁଝାମି, ଦଶମିକ ସଂଖ୍ୟାର ବିସ୍ତାରିତ ରୂପ। ବିସ୍ତାରିତ ରୂପ କେନ୍ତିକିରି ଆମେ ତାହାକେ ବିସ୍ତାର କରି ଲେଖମା। 5.23 ଅଛେ, 56.406 ଅଛେ, 208.2257 ଅଛେ। ତାହାକେ ଆମେ କେନ୍ତା ଲେଖମା? ଇ ଯେନ୍ ପହଲାଟା ଅଛେ 5.23, ତାହାକେ ଲେଖମା। ଏଟା ଯେହେତୁ 5 ଯେହେତୁ ଆମର ପୂର୍ଣ୍ଣ ସଂଖ୍ୟା ଅଛି, ଏକକ ଘରେ ଅଛି, ତେଣୁକରି ଆମେ 5 ହିଁ ଲେଖମା। ତାପରେ ଏଟା ଦୁଇଟା ଦଶାଂଶ ଘରେ ଅଛି, ତେଣୁକରି 2 ବିଭକ୍ତକ 10 ଲେଖମା। 3 ଅଛି ଆମର ଶତାଂଶ ଘରେ ଅଛି, 3 ବିଭକ୍ତକ 100 ହିଁ ଆମେ ଲେଖମା। ତାପରେ ଏଇଟା 56 ପୂର୍ଣ୍ଣ ସଂଖ୍ୟା ହେଲା, 5ଟା ଅଛି ଦଶକ ଘରେ, ତେଣୁକରି ଆମେ 5ରେ 0 50 ପହେଲା ଲେଖମା। 6 ଏକକ ଘରେ ଅଛି ଯେହେତୁ ଆମେ ପହେଲା ତାପରେ 6 ଲେଖମା, 6 ଏକ ହିସାବରେ। 4 ଦଶାଂଶ ବେଲେ 4 ବିଭକ୍ତକ 10, 0 ଶତାଂଶ ବେଲେ ନାଇଁ ଲେଖାଲେ ବି ଚଲବା, ପ୍ଲସ୍ 6 ସହସ୍ରାଂଶ ବେଲେ 6 ବିଭକ୍ତକ 1000 ଆମକୁ ଲେଖବାକେ ପଡ଼ବା। ତାପରେ ନେକ୍ସଟ 208.257ଟା ଆମେ ଏଟା ଶହ ଘର ଥିବାରୁ ଆମେ ଇନ 200 ଲେଖମା ପୂର୍ଣ୍ଣ ସଂଖ୍ୟା ହିସାବରେ। ଏଟା ଶୂନଟେ ଲେଖିଦେମା, ଶୂନ ଶୂନ ଲେଖିଦେଲେ ବି ହେବା, ନି ଲେଖିଲେ ବି ହେବା। ଏଟା ଆମର ଏକକ ସଂଖ୍ୟା 8 ବେଲେ ଇନ 8 ଲେଖମା, ଯୋଗ 2 ଦଶାଂଶ ବେଲେ ଆମେ ଇନ 2 ବିଭକ୍ତକ 10, ଯୋଗ 5 ଶତାଂଶ ବେଲେ 5 ବିଭକ୍ତକ 100, ଯୋଗ 7 ସହସ୍ରାଂଶ ବେଲେ ଆମେ 7 ବିଭକ୍ତକ ଆମେ ଇନ 1000 ଲେଖମା। ହେଲା, ଏଟା ତ ଗଲା ଆମର ବିସ୍ତାରିତ ରୂପରେ ଆମେ ଏନ୍ତା ଲେଖମା। ତାପରେ ଆମେ କେନ୍ତା କରି ତାହାକେ ସ୍ଥାନୀୟ ମାନ ହିସାବରେ ଲେଖମା। ମନେକର 6.43 ଦେଲା, କାଣା ଲେଖମା ସ୍ଥାନୀୟ ମାନ ହିସାବରେ? ଏଠାରେ 6ର ସ୍ଥାନୀୟ ମାନ କେତେ? 6 1। 6ର ସ୍ଥାନୀୟ ମାନ 6 1 ବା 6। ତାପରେ ଲେଖମା ଏଠାରେ 4ର ସ୍ଥାନୀୟ ମାନ, 4ର ସ୍ଥାନୀୟ ମାନ କେତେ? 4 ଦଶାଂଶ। ଇନ ଲେଖିଦେମା 4 ଦଶାଂଶ ବା 4 ବିଭକ୍ତକ 10। ହେଲା, ତାପରେ ଆମେ ଲେଖମା 3ର ସ୍ଥାନୀୟ ମାନ, 3ର ସ୍ଥାନୀୟ ମାନ 4 ଶତାଂଶ ବା 4 ବିଭକ୍ତକ 100। ଏନ୍ତା ହିସାବରେ ଆମେ ଲେଖି ପାରମା। ତାରପରେ ଆଉ ଗୋଟେ ପ୍ରକାର କହିଦଉଛେ ସ୍ଥାନୀୟ ମାନ ହିସାବରେ। ସ୍ଥାନୀୟ ମାନ 25.392। ଏଠାରେ ଯେହେତୁ ଦୁଇ ଦୁଇଟା ଅଛି, ଦଶକ ଘରେ ଥିବା ଦୁଇର ସ୍ଥାନୀୟ ମାନ, ଦୁଇର ସ୍ଥାନୀୟ ମାନ 2, 2 10 ବା 20। ହେଲା, 5ର ସ୍ଥାନୀୟ ମାନ, 5ର ସ୍ଥାନୀୟ ମାନ ସମାନ 5 1 ବା 5। 3ର ସ୍ଥାନୀୟ ମାନ 3 ଦଶାଂଶ ବା 3 ବିଭକ୍ତକ 10। 9ର ସ୍ଥାନୀୟ ମାନ କେତେ ହେବା? 9 ବିଭକ୍ତକ 100 ବା 9 ଶତାଂଶ। ଆଉ କାଣା ଲେଖମା? ଏଟା ଯେହେତୁ ସହସ୍ରାଂଶ ଘରେ ଅଛି, ଆମେ ଲେଖମା ସହସ୍ରାଂଶ ଘରେ ଥିବା 2ର ସ୍ଥାନୀୟ ମାନ 2 ବିଭକ୍ତକ ହଜାରେ। ଯେହେତୁ ଦୁଇ ଦୁଇଟା ଅଛି, ଗୋଟେ ଦଶ ଘରେ ଅଛି, ଗୋଟେ ସହସ୍ରାଂଶ ଘରେ ଅଛି, ତେଣୁକରି ଆମେ ଏ ଦୁଇଟାକେ ଆମେ ଏନ୍ତା ଲେଖମା ଆଉ ବାକିଟା ଠିକ ଏନ୍ତା ଲେଖିଲେ ବି ଚଲବା। ହେଲା, ଏଇଟା ଗଲା ଆମର ସ୍ଥାନୀୟ ମାନ। ତାପରେ ଆମେ ଦଶମିକ କେନ୍ଦ୍ରରେ ଭଗ୍ନାଂଶ ପରିଣତ କର୍ମା। ମନେକର 2.5 ଅଛି, କେତେ ହେବା ଏଟା? 25 ବିଭକ୍ତକ 10 ହେବା, ଯେହେତୁ ଦଶମିକ ପରେ ଗୋଟିଏ ସଂଖ୍ୟା ହିଁ ଅଛି। ମନେକର 25.36 ହେଲା, କିନ୍ତୁ ଏଟାକେ ଆମେ ମିଶ୍ର ଭଗ୍ନାଂଶ କରିପାରମା, ସମାନ 2.5 ବିଭକ୍ତକ 10। ଏଟା କଟଛଟ କଲେ 5 1 5 ହେଲେ 5 ଦୁଣେ 10 ହେଲେ ସମାନ 2.1 ବିଭକ୍ତକ 2 ହେଇପାରବା। ଏଟା 25.36 ଅଛି ବେଲେ ଆମେ 25.36 ବିଭକ୍ତକ 100 ମଧ୍ୟ ଆମେ ଲେଖିପାରମା। ହେଲା, ତାଇ କଟଛଟ କଲେ ଏଟା ଯଦି 4 ଯିବା, 4 9 36, ଏଟା 4ରେ 4 ଦୁଣେ 8, 4 ପଞ୍ଚା 20, ବେଲେ 25.9 ବିଭକ୍ତକ 25 ହେଇପାରବା। ହେଲା, ମନେକର 3.25 ଅଛି, ଏଟାକେ ଆମେ 3.25 ବିଭକ୍ତକ 100 ଆମେ ଲେଖିପାରମା, ଯେହେତୁ ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ତ ଏଟା ହେଇଯିବା କଟଛଟ କଲେ 25 25, 25 4 100, 3.1 ବିଭକ୍ତକ 4 ହେଇପାରବା। ହେଲା, ତାପରେ ଦଶମିକ ସଂଖ୍ୟାକେ ଆମେ ଭଗ୍ନାଂଶକେ ଦଶମିକ କେନ୍ତା କର୍ମା? ମନେକର 25 ବିଭକ୍ତକ 10 ଅଛି, ଏଟା ଆମେ 2.5 ଲେଖିପାରମା। ହେଲା, 376 ବିଭକ୍ତକ 100 ଅଛି, ଏଟାକେ ଆମେ 3 ଦଶମିକ, ଯେହେତୁ ବିଭକ୍ତକ 100 ତେଣୁକରି ଇନୁ ଗଣି ଦେମା 1 2, ଇନ ଏକା ଦଶମିକ ହେବା, 3.76 ଏମିତି ହେଇପାରବା। ହେଲା, ତାପରେ 57301 ବିଭକ୍ତକ